Kitchen Queen, Kitchen Queen, Kitchen Queen.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣଙ୍କ ପାଖକୁ ଆସିଛି କିଚେନ୍ କୁଇନ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ନେଇ। ଦର୍ଶକ ବନ୍ଧୁ, ଆମେ ଘରେ ଯାହା ବି ରୋଷେଇ କରୁ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ତ ନିଶ୍ଚୟ ବ୍ୟବହାର କରୁ। ସାମାନ୍ୟ ଭଜା ହେଉ କିମ୍ବା ମାଂସ ତରକାରୀ, ଆମ ଘରେ ତେଲଟି ନିଶ୍ଚୟ ଥିବ। କିନ୍ତୁ ଆଜି କମଳା ଆଣ୍ଟି ଆମକୁ ଶିଖେଇବେ ବିନା ତେଲରେ କେମିତି କ'ଣ ରୋଷେଇ କରିବା। କିନ୍ତୁ ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଆଣ୍ଟି ନମସ୍କାର, ସ୍ୱାଗତ କରୁଛି କିଚେନ୍ କୁଇନ୍କୁ।
ନମସ୍କାର, Thank you.
ଆଜି ଆପଣ ମାଛ ରଖିଛନ୍ତି, କିନ୍ତୁ ଆପଣ ଆଜି ଯେଉଁ ବିନା ତେଲରେ କରିବେ, କେମିତି କ'ଣ ମାଛ କରିବେ?
ଆଜି ସେଇ ବିନା ତେଲରେ କରିବା କେମିତି ଦେଖିବ ମୁଁ କେମିତି କରୁଛି,
ତ ମାଛଟା କେମିତି କ'ଣ ଆମେ ଆରମ୍ଭ କରିବା କୁହନ୍ତୁ।
ହେଲା କି? ଏଇ ମାଛକୁ ଆମେ ଧୋଇକି ରଖିଦେଇଛେ, କିନ୍ତୁ ଟିକେ ଆମକୁ ସମୟ ଦରକାର, 15ରୁ 20 ମିନିଟ୍ ଆମକୁ ସମୟ ଦରକାର। କାରଣ ଏଥିରେ ପ୍ରଥମେ ଆମେ ଲେମ୍ବୁ ରସ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ତାକୁ ଦେଇକରି ଟିକେ ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ, ହେଲା, ଆବଜର୍ଭ କରିବ।
ରଖିଦବା। ଆଚ୍ଛା, ତ ସେଟା ଟିକେ ଆବଜର୍ଭ କରିଯିବ ବାଟଣଟା।
ହଁ, ଲେମ୍ବୁ ରସଟା ଆ ଭିତରେ ପଶିବା ଦରକାର।
ଆଚ୍ଛା।
ଏବେ ଆମେ ଏଥିରେ ହଳଦୀ, ଲେମ୍ବୁ ରସ ଆଉ ଲଙ୍କାଗୁଣ୍ଡ ଏତିକି ଦେବା। ହଳଦୀ ତାକୁ ଦେଖିକି, ହଁ ବାସ୍ ଦେଇଦିଅ, ବାସ୍। ଦେଖ, ଆମେ ଲେମ୍ବୁ ରସଟାକୁ ଦେଇଦେବା। ମୁଖ୍ୟତଃ ଲେମ୍ବୁ ରସଟା ଆର ନିହାତି ଦରକାର। ଟିକେ ଲଙ୍କାଗୁଣ୍ଡ ଦିଅ, ଲୁଣ ଅପେକ୍ଷା ଲଙ୍କାଗୁଣ୍ଡଟା ବେଶୀ ଜରୁରୀ। ଟିକେ ଲୁଣ ପକାଇ ଦିଅ। ଆମର ଏଇଟାକୁ ଗୋଳେଇକିରି ଆମେ 5 ମିନିଟ୍ ରଖିବା ବାହାରେ, ହଁ, କାରଣ ଲେମ୍ବୁ ରସଟା ଏଇ ମାଛ ଦେହରେ ଯେମିତି ପଶିବ।
ରଖିଦବା,
ତ ଏଇଟାକୁ ଆମେ 5 ମିନିଟ୍ ନ ରଖିଲେ ବି 2 ମିନିଟ୍ ନିଶ୍ଚିତ ରଖିବା।
5 ମିନିଟ୍ ରଖିବା। ଆଣ୍ଟି 5 ମିନିଟ୍ ହେଇଗଲାଣି।
ହଁ, ଏବେ ତ 5 ମିନିଟ୍ ହେଇଗଲା। ଆମେ ତ ଆହୁରି କମ୍ ସମୟ ରଖିବା ବୋଲି କହୁଥିଲେ, ତ 5 ମିନିଟ୍ ହେଇଗଲାଣି। ଏବେ ମୋତେ ସୋରିଷ ବଟାଟା ଦେଇଦିଅ, ତା ଦେହରେ ଆମେ ସୋରିଷ ବଟାଟା ଦେବା। ଆଜି ତୁମେ ତ ଆଶ୍ଚର୍ଯ୍ୟ ହେଉଛ, ଦେଖିଦିଅ କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି। ଏ ଯେଉଁ କଟା ରସୁଣ ଆଉ ଉପରେ ଆମେ ଟିକେ ଦେଉଛେ, ଛୋଟ ଛୋଟ କାଟି ଦେଇଛେ, ଭଲ ଲାଗିବ। ଏବେ ଏଇ ଯେଉଁ ଲଙ୍କା ରଖିଛେ, ଗୋଟା ଲଙ୍କା ଆମେ ଦେଉଛେ, ଆମେ ଆକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ 15ରୁ 20 ମିନିଟ୍ ଡିପ୍ ଫ୍ରିଜ୍ରେ ଟିକେ ରଖିଦେବା। ଏବେ ଟିକେ ଫ୍ରିଜ୍ ଭିତରେ ରଖିଦେବା।
ତ ଆଣ୍ଟି 15-20 ମିନିଟ୍ ହେଇଗଲା, ଆପଣ ଯେମିତି କହିଥିଲେ ଆମେ ତାକୁ ଫ୍ରିଜରେ ତ ରଖିଦେଲେ।
ଗ୍ୟାସ୍ ଅନ୍ କରିଦିଅ। ଆମେ ସେଇ ସମୟରେ ପ୍ୟାନ୍ଟାକୁ ଗରମ କରିଦେବା। ଯେକୌଣସି ପ୍ୟାନ୍ ଆପଣ କରେଇ ବି ହେଲେ ବି ହେଇଯିବ। ମାଛକୁ ଆମେ ଏମିତିକିରି ରଖିଦେବା। ତମେ ତ ଏମିତି କେବେ ଖାଇନଥିବ, ଆଜି ଟେଷ୍ଟ କର, ଯଦି ଠିକ୍ ଲାଗିଲା
ନା, ତାହେଲେ ନିଶ୍ଚୟ ଘରେ କରିବୁ।
ଦର୍ଶକମାନଙ୍କୁ କୁହ ସମସ୍ତେ କରି ଖାଆନ୍ତୁ।
ହଁ।
ତେଲକୁ ଆଭଏଡ଼ କରନ୍ତୁ, ମସଲାକୁ ନୁହଁ। ଏଇଟା ଆଲୁମିନିୟମଟା କରିବାର କାରଣ ହେଉଛି ଯେ ଦେଖାଯିବ ଆମକୁ, ପ୍ରପରଲି ଦେଖାଯିବ ଆଉ ପୁରା ସେପ୍ଟା ଆସିବ। ଦେଖ, ଆମେ ଏଟାକୁ ଘୋଡ଼େଇ ଦେଲେ,
ଆଣ୍ଟି ପ୍ରାୟ 5ରୁ 7 ମିନିଟ୍ ହେଇଗଲାଣି, ଆଉ ଆପଣ କହିଥିଲେ ଟିକେ ହାଇ ଫ୍ଲେମ୍ 5 ମିନିଟ୍ ରଖିଲା ପରେ ଆମେ ଟିକେ କମେଇବା।
କମେଇବା ନାଇଁ, ଏବେ ଟିକେ ଦେଖିଦେଲା ପରେ କମେଇଲେ ବେଟର୍ ହେବ।
ହଁ, ଆଚ୍ଛା।
ହଁ, ଦେଖ କେତେ ସୁନ୍ଦର ଭାବରେ ଉଠି ଆସିଲା, ହେଲା କି?
ହୁଁ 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 ହୁଁ
ରୋଷ୍ଟେଡ଼ ହେଇଯାଇଛି, ଭିତରଟା ପୋଡ଼ିଯାଇଛି। ଏବେ ଆମର ପ୍ଲେଟ୍ରେ କାଢ଼ିବା।
ହୁଁ
ସେଥିପାଇଁ ଟିକେ ଲେମ୍ବୁ ଆଉ ଉପରେ ଆଉ ଥରେ ଦେଇଦେବା। ବାସ୍ନା ତ ବହୁତ ଭଲ ହେଉଛି, ହେଲା କି?
ହୁଁ
ଦେଖ, ସୁନ୍ଦର ଭାବରେ ସିଝି ଯାଇଛି ବି।
ହୁଁ। ଆପଣ ଦେଖୁଛନ୍ତି ଏକଦମ ଅଏଲ୍ ଫ୍ରି ଆଉ ରୋଷ୍ଟେଡ୍ ଫିଶ୍ କେତେ ସୁନ୍ଦର ଭାବରେ ଆଣ୍ଟି ବନେଇଛନ୍ତି। ମୁଁ ବର୍ତ୍ତମାନ ଆକୁ ଟେଷ୍ଟ କରିବାକୁ ଯାଉଛି। ବଢ଼ିଆ ହେଇଛି, ପୁରା ମଜାଦାର। ମାନେ ଆମେ ମାଛ ତରକାରୀ ଘରେ ସମସ୍ତେ ଖାଉଛୁ, କିନ୍ତୁ ଏଇ ଯେଉଁଟା ଆମେ ରୋଷ୍ଟେଡ୍ ଫିଶ୍ ଖାଉଛେ ଏଇଟା ଏକଦମ ଡିଫରେଣ୍ଟ ହେଇଛି। କେତେ ସୁନ୍ଦର ଭାବରେ ଆଣ୍ଟି ପ୍ରସ୍ତୁତ କରିଛନ୍ତି ବର୍ତ୍ତମାନ ରୋଷ୍ଟେଡ୍ ଫିଶ୍। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍।
ରୋଷ୍ଟେଡ୍ ଫିସ୍ ପାଇଁ ଆବଶ୍ୟକ ସାମଗ୍ରୀ: ମାଛ 4ରୁ 5 ଖଣ୍ଡ, ଲେମ୍ବୁ ରସ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ, ସୋରିଷ ବଟା 2 ଚାମଚ, କଟା ରସୁଣ 1 ଚାମଚ, କଞ୍ଚା ଲଙ୍କା 2ଟି ଓ ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ମାଛକୁ ଧୋଇ ଲେମ୍ବୁ ରସ 1 ଚାମଚ, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଗୋଳେଇ ରଖିଦିଅନ୍ତୁ। 5 ମିନିଟ୍ ପରେ ସେଥିରେ ସୋରିଷ ବଟା 2 ଚାମଚ, କଟା ରସୁଣ 1 ଚାମଚ, କଟା ବା ଗୋଟା କଞ୍ଚା ଲଙ୍କା 2ଟି ଗୋଳେଇ ଡିପ୍ ଫ୍ରିଜ୍ରେ 5ରୁ 10 ମିନିଟ୍ ରଖିଦିଅନ୍ତୁ। ତାପରେ ଫଏଲ୍ ପ୍ୟାକ୍ରେ ରଖି ପ୍ୟାନ୍ରେ କଭର ଦେଇ ରୋଷ୍ଟ କରନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର roasted fish.
Kitchen queen, kitchen queen, kitchen queen, kitchen queen, kitchen queen, kitchen queen.
ବର୍ତ୍ତମାନ ଆଣ୍ଟି କରିବେ ସୋୟା ଛତୁ ରୋଷ୍ଟ, ମାନେ ସୋୟାବିନ୍ କରିବେ, କିନ୍ତୁ ସେଟା ବି ବିନା ଅଏଲରେ। ଆଣ୍ଟି, ସବୁକିଛି ଆମେ ଆଜି ଅଏଲ ବିନା କରୁଛେ, ତ ସୋୟାବିନ୍ ଯେତେବେଳେ ଆମେ ତରକାରୀ କରୁଛେ ସେଇଟା ବି ଆମେ ତେଲ ବିନା ହିଁ କରିବା।
ହଁ, ସେଥିରେ ଆମେ ଛତୁ ବି ରଖିଛେ, ସୋୟାବିନ୍ ଛତୁ।
ଆଚ୍ଛା, ହଁ,
ସେଥିପାଇଁ ଏଇ ଯେଉଁ ସୋୟାବିନ୍ଟା ଦେଖ, ଆମେ ନର୍ମାଲି ସୋୟାବିନ୍ ତରକାରୀ କଲେ ତାକୁ ଟିକେ ସିଝେଇ ଦେଉ, ସିଝେଇ ଦେଲା ପରେ ଚିପୁଡ଼ିକିରି ଆମେ ତରକାରୀରେ ପକାଉ।
ହୁଁ ହୁଁ ହୁଁ
ଏଇଟା ମୁଁ ଟିକେ ପ୍ରୋସେସ୍ ଅଲଗା କରୁଛି, ଯେଉଁଟାକି ସିଝା ହେବ, ଚିପୁଡ଼ା ହେବ, ସେଟା କ୍ଷୀରରେ ଭିଜିବ। କ୍ଷୀରରେ ଫୁଲିଗଲା ପରେ ଆମେ ତାକୁ ରୋଷେଇ କରିବା।
ଆଚ୍ଛା ଆଚ୍ଛା, ହଁ,
ହେଲା, ଏଇ ସୋୟାବିନ୍ଟାକୁ ଆମେ ଦେଇଦେବା ଫୁଟିବା ପାଇଁ। ଏଇଟା ଫୁଟିବା ସହିତ ଛତୁଟାକୁ ଆମେ ଛୋଟ ଛୋଟ କରି ଏଥିରେ କାଟିଦେବା।
ହୁଁ
ଯେମିତି ଛୋଟ କରିପାରିବ, ଟିକେ ଛୋଟ ହେଇଗଲେ ଭଲ। ଆମ ଛତୁ ଗୁଡ଼ାକ ସବୁ କଟା ହେଇଗଲା, ଛୋଟ ସାଇଜ୍ କରିଦେଲେ ଆମେ। ଦେଖ, ଆମର ଏଇଟା ସିଝିଗଲାଣି, ଏଟାକୁ ଆମେ ଏଠିକି ରଖିଦେବା।
ହୁଁ
ଏବେ କ'ଣ କରିବା ସତୀ, ଏ ଯେଉଁ ଛତୁଟା ଅଛି ନା, ମୁଁ କହୁଥିଲି ଭାଜିଲା ବେଳେ କ'ଣ ହେଇଛି, ଛତୁଟା ପାଣି ବାହାର କରିବା ଦରକାର।
ହୁଁ ହୁଁ
ଏବେ ଆମେ ଏଥିରେ ପକାଇଦେବା। 2 ମିନିଟ୍ ଏଥିରେ ପକାଇଦେଲେ ସେଥିରୁ ଗୁଡ଼ାଏ ପାଣି ବାହାରିଯିବ।
ହୁଁ ହୁଁ ହୁଁ
ଟିକେ ଲୁଣ ଦେଇଦିଅ। ସବୁବେଳେ ଛତୁର ପାଣିଟା ବାହାର କରିଦେଲେ ଟେଷ୍ଟ ହଁ କରିହେବାକୁ ସବୁ ସୁବିଧା ହୁଏ।
ଛତୁଟା ଭଲ ଆସିବ ଟେଷ୍ଟ। ଆମର ସୋୟା ଗୁଡ଼ା କଟା ହେଇଗଲା।
ଦେଖ, ଟିକେ ଛୋଟ କରିଦେଲେ କ'ଣ ଛତୁ ସାଙ୍ଗରେ ମିଶିଯିବ।
ହୁଁ ଯେହେତୁ ଆମର ବଡ଼ ସୋୟାବିନ୍ ଥିଲା ସେଥିପାଇଁ ଆମେ ତାକୁ କାଟିଲୁ, କିନ୍ତୁ ଆପଣ ଚାହିଁଲେ ଛୋଟ ସୋୟାବିନ୍ ବି ୟୁଜ୍ କରିପାରିବେ।
ହଁ, ଏବେ ଦେଖ, ଏ ଯେଉଁ କ୍ଷୀର ଗୁଡ଼ାକ ଏ ସୋୟା ଭିତରେ ପଶିଗଲା,
ହୁଁ ହୁଁ
ରହିଲା ଏଇଟା।
ହୁଁ
ଏବେ ଦେଖ, ଆମେ ଏଇଥିରେ ଯେମିତି ଆମେ ତେଲ ପକାଇ କରୁ ସେମିତି ଆମେ ପିଆଜ ପକାଇଦେଲେ
ହୁଁ କିନ୍ତୁ ବିନା ତେଲରେ ଆମେ ବର୍ତ୍ତମାନ ପିଆଜଟାକୁ ଫ୍ରାଏ କରିବା।
ବିନା ତେଲରେ। ହଁ, ଫ୍ରାଏ ତ ନୁହଁ, ଟିକେ ହାଲକା ଭଜା ହେବ।
ଆଚ୍ଛା,
ଅଦା ଟିକେ ଦିଅ, ପିଆଜର ବାସ୍ନାଟା ଆମେ ଟିକେ ଅଦା ଦେଇଦେଲେ
ମାନେ ସବୁବେଳେ ଆମେ ଦେଖିଛେ ତେଲରେ ହିଁ ପକେଇଲା ପରେ ତାପରେ ଆମେ ପିଆଜ ଫ୍ରାଏ କରୁ କି ରସୁଣ ଫ୍ରାଏ କରୁ, କିନ୍ତୁ ଆଣ୍ଟି ବିନା ତେଲରେ ଆଜି ପିଆଜ, ଅଦା, ରସୁଣ ଫ୍ରାଏ କରୁଛନ୍ତି।
ବାସ୍ନା, ନର୍ମାଲି ବାସ୍ନା ଆସୁଛି ପିଆଜ ରସୁଣ ଅଦାର। ଏବେ ଆମେ ସୋୟାଟାକୁ ପକାଇବା।
ଆଚ୍ଛା, ସେ କ୍ଷୀରଟା କିନ୍ତୁ ସେଥିରେ ପଡ଼ିବନି।
ହଁ, ନା, କ୍ଷୀରଟା ଯେତିକି କ୍ଷୀର ପିଇଲା ସେତିକି।
ଆଚ୍ଛା, ସେତିକି।
ହଁ, ଏବେ ଏଇଟାକୁ ଆମେ କାଢ଼ିଦେଲେ,
ଆଚ୍ଛା, ତ ଏଇଟା ଆପଣମାନେ ମନେ ରଖନ୍ତୁ, ଆମେ ଯେଉଁ ପ୍ରଥମେ ସୋୟାବିନ୍କୁ ପାଣିରେ ଗରମ କଲୁ, ତାପରେ ତାକୁ ଛାଣି କ୍ଷୀରରେ ପକେଇଲୁ। ବର୍ତ୍ତମାନ ଯେଉଁ ଆଣ୍ଟି ସୋୟାବିନ୍ଟାକୁ ଫ୍ରାଏ କରୁଛନ୍ତି ସେଥିରେ କିନ୍ତୁ ଆମେ କ୍ଷୀର ପକେଇବାନି, କ୍ଷୀରଟାକୁ ଅଲଗା କାଢ଼ି ରଖିବା।
ଟିକେ ଗ୍ୟାସ୍ କମେଇଦେବା। ହେଲା, ଗ୍ୟାସ୍ କମ୍ ହେଲେ କ'ଣ, ଯେହେତୁ ଆମର ଏଥିରେ ତେଲ ମସଲା ତେଲ ନାହିଁ ନା, ଆମେ କମ୍ ଆଞ୍ଚରେ କରିବା।
ତ ଏଇଟା ଆପଣମାନେ ମନେ ରଖନ୍ତୁ, ପ୍ରଥମେ ଆମେ ସୋୟାବିନ୍କୁ ପାଣିରେ ଗରମ କଲୁ, ତାପରେ ତାକୁ ଛାଣି କ୍ଷୀରରେ ପକେଇଲୁ। କ୍ଷୀରରେ କିଛି ସମୟ ସେ ସୋୟାବିନ୍ଟା ପିଇଗଲା ପରେ ତାପରେ ବଳକା କ୍ଷୀରଟାକୁ ଆମେ ରଖିଦେଉଛୁ, ଖାଲି ସୋୟାବିନ୍ଟାକୁ ଆମେ କଢ଼େଇରେ ପିଆଜ, ରସୁଣ, ଅଦା ପକେଇ ଫ୍ରାଏ କରୁଛୁ।
ଦେଖ ସ୍ୱାତି, ଆମର ସେ ତ କ୍ଷୀର ବାହାରିଗଲା। ଏବେ ଯେଉଁ ଛତୁର କେତେ ପାଣି ହେଲା କି, ସେ ପାଣି ଅଂଶ ଆମେ କାଢ଼ିଦେଲେ, ଆମେ ଖାଲି ଛତୁଟାକୁ ଏଥିରେ ପକାଇଦେଲେ।
ହୁଁ ହୁଁ ପକେଇଦେବା। ଏସବୁ ଦିଗକୁ ଟିକେ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ହଁ, ଏଇ ଯେଉଁ ପାଣି ଅଂଶଟା ରହିଲେ ଛତୁର ସେଇଟା ପଚପଚ କରିଦେବ, ମାନେ ଲଟପଟ କରିଦେବ, ଯେଉଁଟାକି ପାଣି ଅଂଶ ରହିଲେ ଛତୁର ଟେଷ୍ଟଟା ସେତେ ରହିବ ନାହିଁ।
ହଁ, ହୁଁ
ଦେଖ, ଏଥିରେ ଟିକେ ଲୁଣ ଦେଇଦିଅ, ଅଳ୍ପ ଦିଅ, କାରଣ ଛତୁରେ ଆମେ ଟିକେ ଲୁଣ ଦେଇଥିଲେ ଅଳ୍ପ। ହଁ, ବାସ୍। ଏବେ ଟିକେ ମସଲା ଗୁଣ୍ଡ ଦେବା। ଦେଖ, ପୁରା ବିନା ଯେମିତି ଆମର ବିନା ତେଲରେ ଆମେ କରୁଛେ ବୋଲି ଜଣା ବି ପଡ଼ୁନାହିଁ।
କାହିଁକିନା ତେଲଟା ଫ୍ରାଏ ହେଲା ପରେ ଏମିତି ହିଁ ଆସେ।
ହଁ, କିନ୍ତୁ ଆଞ୍ଚଟା ଟିକେ କମ୍ କରିଛେ। ଆକୁ ଟିକେ କିଛି ସମୟ ଏମିତି ଭାଜିବା।
ଏ ମସଲା ଗୁଡ଼ା ବି ଦେବା ଆମେ।
ହଁ, ମସଲା ଦେବା। ଏବେ ୟାକୁ ଟିକେ ଭାଜିଦେଲେ କ'ଣ ହେବ, ତାର ଯେଉଁ ଟିକେ ସ୍ମେଲ୍ ଥିବ ତା ଭିତରେ ଛତୁ ଆଉ ସୋୟାର, ସେଇଟା ବି ଟିକେ ମରିଯିବ। ଆଉ ତ କିଛି ମସଲା ନାହିଁ ନା, ଆମେ ଏତିକି ହିଁ ଦେଉଛେ। କଞ୍ଚା ଲଙ୍କା ଦୁଇଟା ଦିଅ, ଯିଏ ଚାହିଁବେ କଞ୍ଚା ଲଙ୍କା ଖାଇପାରିବେ, ଯିଏ ଚାହିଁବେ ସେ ଗୋଟା ବି ପକାଇ ପାରିବେ। ଗୋଟେ ପକାଇ ଦେଉଛେ। ଏବେ ଏ ଯେଉଁ ଜିରା ଗୁଣ୍ଡ, ଜିରାଟାକୁ ଆମେ ଭାଜି ଦେଇଛେ। ନର୍ମାଲି ଜିରା ଖାଲି ପ୍ୟାନ୍ରେ ଭଜା ହେଇଛି, ଭଜା ହେଲା ପରେ ଗୁଣ୍ଡ ହେଇଛି। ଗୋଟେ ବଡ଼ ଚାମଚ।
ମାନେ ମସଲା କହିବାକୁ ଗଲେ ଆମର ଚାଟ୍ ମସଲା ଆଉ ଜିରା ଭଜା ଗୁଣ୍ଡଟା ଗୋଟେ ଚାମଚ।
ହଁ, ତେଲ ଦିଆ ହେଇନି ବୋଲି ତୁମେ ତ ଜାଣିପାରୁନଥିବ।
ହୁଁ ହୁଁ
ଏଇଟା ଦେଖ, ଏଇଟା ହେଇ ଆସିଲାଣି।
ହୁଁ
ଆ ଉପରେ ଆମେ ଜାଇଫଳ ଯେଉଁ ରଖିଛେ, ଗ୍ୟାସ୍ ବନ୍ଦ କରିଦେବା, ପ୍ରାୟ ପକାଇବା।
ତାପରେ ପକେଇବା।
ଏବେ ଆମର ଏଇଟା ହେଇଗଲା। ଦେଖ ସ୍ୱାତି, ଆମେ ଯେଉଁ ଜାଇଫଳଟା ରଖିଛେ, ମୁଁ କହିଛି ନା ଜାଇଫଳଟା ନିଶ୍ଚିନ୍ତ ଦେବା ଦରକାର ବୋଲି, ଜାଇଫଳଟାକୁ ଏଥିରେ ଘୋରିବା।
ହୁଁ
ଜାଇଫଳର ବାସ୍ନାଟା ନ ରହିଲେ ଟେଷ୍ଟଟା ଆସିବ ନାହିଁ।
ସେଟା ଆମେ ଗ୍ୟାସ୍ ବନ୍ଦ କରିବା ପରେ ହିଁ ଦେବା।
ହଁ, ଗ୍ୟାସ୍ ବନ୍ଦ କରିକି ଆମେ ଦେଉଛେ। ଏବେ ଆଧିରେ ଆମେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏବେ ପ୍ରାୟତଃ ଆମର କମ୍ପ୍ଲିଟ୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ ଦିଅ, ମୁଁ ତୁମକୁ ଟେଷ୍ଟ କରିବାକୁ କହିବି। ଯେହେତୁ ଏଇଟା ଆମେ ବିନା ତେଲରେ କରୁଛେ, ଆଉ ବେଶୀ ସମୟ ନ ରଖି ସାଙ୍ଗେ ସାଙ୍ଗେ ଖାଇଲେ ଭଲ, ଟେଷ୍ଟଟା ଟିକେ ବଢ଼ିଯାଏ।
ସାଙ୍ଗେ ସାଙ୍ଗେ ଖାଇବା, ଆଉ ଯେତେବେଳେ ବି ଖାଉଛେ ଗରମ କରି ଖାଇପାରିବା।
ଗରମ କରି ଖାଇପାରିବା, କିନ୍ତୁ ଇମିଡ଼ିଏଟ୍ କରିକିରି ଖାଇବାଟା ବେଶୀ ଭଲ। ଦେଖ, ଏଥିରେ ପୁରା ହେଇଛି। ଏଥିରେ ଧନିଆ ପତ୍ର ବି ଦରକାର ନାହିଁ, କାରଣ ଧନିଆ ପତ୍ରଟା ମାନେ ଯେଉଁ ମସଲାର ଜାଇଫଳର ମସଲାଟାକୁ ଡୋମିନେଟ୍ କରିକିରି ଟେଷ୍ଟ କମେଇଦେବ। ଆମେ ଏଇଟାକୁ ଖାଲି ସେମିତି ରଖିବା।
ବାସ୍ନା ତ ବଢ଼ିଆ ଆସୁଛି, ଚାଟ୍ ମସଲାର ବାସ୍ନା ଆସୁଛି, ତା ସହିତ ଲେମ୍ବୁ ବି ପକେଇଛନ୍ତି, ଜାଇଫଳଟା ଲାଷ୍ଟରେ ପଡ଼ିଲା, ତାର ବାସ୍ନା ଆସୁଛି।
ଜାଇଫଳ,
ଟେଷ୍ଟ ତ ନିଶ୍ଚୟ କରିବେ ଏଇଟାକୁ। ତ ଆଣ୍ଟି, ବର୍ତ୍ତମାନ ମୁଁ ଏଇଟା ଟେଷ୍ଟ କରୁଛି ସୋୟା ଛତୁ ରୋଷ୍ଟଟା। ଲେମ୍ବୁ ପଡ଼ିଛି, ଖଟା ଲାଗୁଛି, ତା ସହିତ ଅଦା ରସୁଣ ଏଇଟା ଫାର୍ଷ୍ଟ ପାଟିକୁ ଆସିଲା। ଏଇଟା ପୁରା ଟେଷ୍ଟକୁ ଡିଫରେଣ୍ଟ କରିଦେଉଛି। ତ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍।
ସୋୟା ଛତୁ ରୋଷ୍ଟର ଆବଶ୍ୟକ ସାମଗ୍ରୀ: ଛତୁ 250 ଗ୍ରାମ, ସୋୟାବିନ୍ 50 ଗ୍ରାମ, କ୍ଷୀର 1 କପ୍, ପିଆଜ ଗୋଟେ, କଟା ଅଦା 1 ଚାମଚ, କଟା ରସୁଣ 1 ଚାମଚ, କଞ୍ଚାଲଙ୍କା 2ଟି, ଚାଟ୍ ମସଲା 1 ଚାମଚ, ଭଜା ଜିରା ଗୁଣ୍ଡ 1 ଚାମଚ, ଜାଇଫଳ ଗୁଣ୍ଡ ଅଳ୍ପ, ଲେମ୍ବୁ ରସ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ: ଛତୁକୁ ଛୋଟ ଛୋଟ କାଟି ଅଳ୍ପ ଲୁଣ ଛିଞ୍ଚି ପ୍ୟାନ୍ରେ ଅଳ୍ପ ସମୟ ଭାଜି ଦିଅନ୍ତୁ। ସୋୟାବିନ୍କୁ ପାଣିରେ ଫୁଟାଇ ଥଣ୍ଡା କରି ଚିପୁଡ଼ି କ୍ଷୀରରେ ପକାଇ ଦିଅନ୍ତୁ। ଗ୍ୟାସକୁ କମ୍ ଆଞ୍ଚରେ ରଖି ଗୋଟେ ପ୍ୟାନ୍ରେ ତେଲ ନ ପକାଇ କଟା ପିଆଜ ଗୋଟେ, କଟା ଅଦା 1 ଚାମଚ, କଟା ରସୁଣ 1 ଚାମଚ, ସେଥିରେ ସୋୟାବିନ୍କୁ କ୍ଷୀରରୁ ଛାଣି ପକାଇ ଭାଜନ୍ତୁ। ତାପରେ ଛତୁ ଭଜାରୁ ପାଣି ଅଲଗା କରି ଛତୁକୁ ଏଥିରେ ମିଶାନ୍ତୁ। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, 1 ଚାମଚ ଚାଟ୍ ମସଲା, କଞ୍ଚା ଲଙ୍କା, 1 ଚାମଚ ଭଜା ଜିରା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ।
Kitchen queen, kitchen queen, kitchen queen.
ଦର୍ଶକ ବନ୍ଧୁ, ଆମେ ମାଛ ବି ଖାଇଲୁ, ତା ସହିତ ସୋୟା ଛତୁ ବି ଖାଇଲୁ। ଏବେ କ'ଣ ଗେସ୍ କରୁଛନ୍ତି, କ'ଣ କରିବେ ଆଣ୍ଟି? ଚିକେନ୍ କରିବେ, ଆଉ ଚିକେନ୍ ବି ସେଇ ଅଏଲ୍ ଫ୍ରି ଚିକେନ୍। କେମିତି କ'ଣ ହେବ ଆଣ୍ଟିଙ୍କ ଠାରୁ ହିଁ ବୁଝିବା। ଆଣ୍ଟି, ମାଛ କଲେ ସୋୟା ଛତୁ କଲେ ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନଥିଲା, କିନ୍ତୁ ଏବେ ଯେଉଁ ଚିକେନ୍ ପାଇଁ ରଖିଛନ୍ତି କିଛି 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 ବହୁତ କିଛି ରଖିଛନ୍ତି, ତ କ'ଣ ସବୁ ଏଥିରେ ପଡ଼ିବ?
ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ନାହିଁ, କବାବ ଚିନି।
ଗୋଲମରିଚ। ଆଚ୍ଛା,
ଏଇଟା ଯେଉଁ ଦେଖାଉଛି କବାବ ଚିନିଟା ଗୋଲମରିଚ ଭଳିଆ ଦେଖାଯାଏ, ହେଲା।
ହଁ ଆଜ୍ଞା।
ଏଇଟା କବାବ ଚିନି, ଲବଙ୍ଗ ଆଉ କଟା ପିଆଜ, ଅଦା ଟିକେ, ରସୁଣ ଟିକେ, ଜିରା ଧନିଆ ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡ।
ହୁଁ ହୁଁ ହଁ ହୁଁ ଆଚ୍ଛା
ଆଚ୍ଛା, ବିନା ତେଲରେ ଯେହେତୁ ହେଉଛି, ଯେମିତି କହିଥିଲି ଜାଇଫଳ ନହେଲେ ହେବ ନାହିଁ, ଏଥିରେ ମଧୁରଟା ନିହାତି ଦରକାର, ହେଲା କି?
ହଁ ହୁଁ
ପାନମଧୁରୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜାଇଫଳ ଜାଇତ୍ରୀର ଟିକେ ମସଲା ଦେବାକୁ ପଡ଼ିବ।
ହୁଁ ଆଚ୍ଛା ହୁଁ
ଆଉ କଞ୍ଚା ଲଙ୍କାଟା ଅପସନାଲ୍, ଯିଏ ଦେଇପାରିଲେ ଦେଇପାରିଲେ, ଯିଏ ନଦେଲେ ନାହିଁ।
ହୁଁ
ଏବେ ତ ଆମେ ସବୁ ରେଡ଼ି କରିଦେଇଛେ।
ହଁ,
ଏବେ ରେଡ଼ି କଲା ଭିତରେ ଆମେ ତାକୁ ମ୍ୟାରିନେଟ୍ ଟିକେ ଚିକେନଟା କରିବା ଦରକାର।
ଆଚ୍ଛା,
ଛୋଟ ଛୋଟ ପିସ୍ କରିଛେ, 250 ନେଇଛେ ଆମେ ଚିକେନ୍।
ହୁଁ,
ଏଥିରେ ଆମେ କିଛି ଦହି ଦେଇଦେବା।
ଆଚ୍ଛା, ହୁଁ
ଦହି ଦେଇଦେବା, ଗୋଟେ କପ୍ ଦହି ଦେଇଦେଲେ ଭଲ ହେବ।
ହୁଁ ହୁଁ ହୁଁ
ଦହି ଦେଇଦେଲେ, ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା।
ହୁଁ
ମୁଖ୍ୟତଃ ଲଙ୍କା ଗୁଣ୍ଡଟା, ଲଙ୍କା ଯିଏ ନ ଖାଉଛନ୍ତି ନଦେଲେ ଚଳିବ, କିନ୍ତୁ ଲଙ୍କା ଗୁଣ୍ଡଟା ଦେଲେ ତା ଟେଷ୍ଟଟା ଟିକେ ବଢ଼େଇ ଦିଏ।
ହୁଁ ହୁଁ
ଦହି ଯେହେତୁ ଦିଆହେଉଛି, ଲଙ୍କା ଗୁଣ୍ଡଟା ନିହାତି ଦରକାର ଟିକେ।
ହୁଁ ହୁଁ। ଲୁଣ ଯେତିକି ଆମର ଦରକାର ଆମେ ସେ ଅନୁସାରେ ପକାଉଛେ।
ହଁ, ଲୁଣ ଯେତିକି ଦରକାର ସେତିକି ଦେବା। ଆମେ ୟାକୁ ଗୋଳେଇ ଦେବା। ଗୋଳେଇକିରି ଆମେ 20 ମିନିଟ୍ ରଖିଦେବା।
ଆଚ୍ଛା, ଖାଲି ଏତିକି ହିଁ ଆମେ ଗୋଳେଇକି ରଖିବା 20 ମିନିଟ୍।
ହଁ, ଏଥିରେ ଆଉ କିଛି ଆମେ ଦେଉନେ, ଖାଲି ଲଙ୍କାଗୁଣ୍ଡ, ଦହି, ହଳଦୀ, ଲୁଣ, ଏତିକିରେ ଆମେ
ଆଚ୍ଛା, ହୁଁ ହୁଁ। ରଖିକି ତାକୁ ଗୋଳେଇକି ତାପରେ 20 ମିନିଟ୍ ରଖିବା।
ରଖିଦେବା, 20 ମିନିଟ୍ ରଖିଦେବା। ଯିଏ ଅଧିକା ଚାହିଁବେ ରଖିପାରିବେ, ଡିପ୍ ଫ୍ରିଜ୍ ଭିତରେ ବି ରଖିପାରିବେ। ଆମର 20 ମିନିଟ୍ ନିହାତି ଦରକାର।
ସେଇ ମସଲାଟା ତା ଦେହରେ ଗୋଳେଇ ହେଇକି ଆବଜର୍ଭ କରିବ, ସେଥିପାଇଁ ଆମେ ପକେଇଛେ।
ହଁ, ଦହିଟା ନିହାତି, ଦହି ଆଉ ଲଙ୍କାଗୁଣ୍ଡ ଆ ଭିତରକୁ ଯିବା ଦରକାର।
ହୁଁ
ଏଟାକୁ ଆମେ 20 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିଦିଅ। ଏବେ ସବୁଗୁଡ଼ାକ ଆମେ ଏଇ ପ୍ୟାନ୍ରେ ହିଁ କରିବା।
ହୁଁ
ପ୍ରଥମେ ଆମେ ଯେଉଁ କବାବ ଚିନି, ସେଟା ଗୋଲମରିଚ ଭଳିଆ ଦେଖାଯାଏ, ନର୍ମାଲି ବହୁତ ଲୋକ ଖାଆନ୍ତିନି।
ହୁଁ
ଏଇଟା କବାବ ଚିନି ଆଉ ଲବଙ୍ଗ, ଏଇ ଦୁଇଟାକୁ ପ୍ୟାନ୍ରେ ପକାଇବା।
ହୁଁ। ଆଚ୍ଛା,
ଯେହେତୁ ବିନା ତେଲରେ ହେଉଛି, ତେଲ ତ ଦିଆହେବାର ନାହିଁ। ଏଥିରୁ 4-5ଟି କବାବ ଚିନି ଆମେ ପକାଇଦେଲେ।
ହୁଁ
ପ୍ୟାନ୍ ଗରମ ହେଲା ପରେ ଏଥିରୁ 5-6ଟି ଲବଙ୍ଗ,
ହୁଁ। ତ ଏଇ କଥାଟା ମନେ ରଖନ୍ତୁ, ଯେତେବେଳେ ଆମେ ଲବଙ୍ଗ ଖାଉଛେ କି ବ୍ୟବହାର କରୁଛେ, ତାର ଫୁଲଟା କାଢ଼ିଦେବା, ଯେମିତି ଆଣ୍ଟି କହିଲେ ସେଥିରେ ପୋକ ଥାଏ।
ଏ ଲବଙ୍ଗ ଫୁଲ ଗୁଡ଼ାକ କାଢ଼ିଦେଲେ, ଏଇଟା ଆମେ ପକାଇଦେଲେ।
ହୁଁ
କିଛି ନାହିଁ, ତେଲ ନାହିଁ, କିଛି ନାହିଁ।
ହୁଁ
ଆମେ ୟାକୁ ଟିକେ ଭାଜିବା। ଦେଖ, କଟା ପିଆଜ ଆମେ ପକାଇଲେ। ଯେମିତି ଆମେ ନର୍ମାଲି ତେଲ ଦେଇକରି କରୁଛେ, ସେମିତି ଆମେ କରିବା। ଲବଙ୍ଗ ଆଉ ଯେଉଁ କବାବ ଚିନିର ବାସ୍ନାଟା ଯେହେତୁ ଟିକେ ଅଧିକା ଭାଜି ହେଇଯାଇଥିଲା, ତାରି ବାସ୍ନାଟା ଏବେ ଆସୁଛି।
ହୁଁ। ଏଟାକୁ ଆମେ କମ୍ ଆଞ୍ଚରେ ହିଁ ଫ୍ରାଏ କରିବା।
ଆଞ୍ଚରେ ଫ୍ରାଏଟା ଅଧିକା ଆଞ୍ଚରେ କରିବା, ଚିକେନ୍ ଦେଲା ପରେ ଆମେ କମ୍ କରିବା।
ହଁ, କମ୍ରେ ସିଝେଇବା।
ହଁ,
ଆଚ୍ଛା,
ଏବେ ଆମର ରସୁଣ ଦେଇଦେବା।
ହୁଁ।
ଛୋଟ ଛୋଟ କଟା ହେଇଛି ରସୁଣ ଦେଇଦେବା।
ପିଆଜ ବଡ଼ ବଡ଼ ଖଣ୍ଡ କାଟିଛେ, ରସୁଣ ଆଉ ଅଦା ଛୋଟ ଛୋଟ ଖଣ୍ଡ କାଟିଛେ।
ହଁ, ପିଆଜ ଛୋଟ ହେଲେ ଚଳିବ, କିନ୍ତୁ ଟିକେ ବଡ଼ ହେଲେ ଆ ପାଇଁ ସିଝିବା ପାଇଁ ବହୁତ ଭଲ ଲାଗିବ।
ହଁ, ସିଝିବା ପାଇଁ ଭଲ ଲାଗେ।
ଅଦାଟା ବି ଆମେ ଗୋଟେ ଚାମଚ ଅଦା ଦେଇଦେଲେ, ଛୋଟ ଛୋଟ କଟା ହେଇଛି ଅଦା ଦେଇଦେଲେ।
ହୁଁ ହୁଁ।
ଏ ବହୁତ କମ୍ ସମୟ, ଏ ତ ନାଲି ହେବା ପାଇଁ ଛାଡ଼ି ପାରିବାନି ନା, କାରଣ ପୋଡ଼ିଯିବ।
ପୋଡ଼ିଯିବ।
ହଁ, ଏବେ ଖାଲି ଏଇ ଯେଉଁ ହାଲକା ଭଜା, ପିଆଜର ବାସ୍ନା ଆଉ ଅଦା ରସୁଣର ଟିକେ ବାସ୍ନା ପଳେ, ଯେମିତି ଲବଙ୍ଗ ଆଉ କବାବ ଚିନିର ବାସ୍ନା ଆସିଲା, ପିଆଜ ଆଉ ରସୁଣର ବାସ୍ନାଟା ସେମିତି ଆସିଗଲେ ଆମେ ଚିକେନଟାକୁ ଦେଇଦେବା।
ହଁ,
ଦେଖ, ଇଏ ବାସ୍ନା ଆସିଗଲାଣି।
ହୁଁ।
ଏବେ ଆକୁ ଚିକେନ ଯେଉଁ ଗୋଳା ହେଇକି ରହିଛି, ଆମେ 20 ମିନିଟ୍ ତ ରଖିପାରିଲେ ନାହିଁ, 10 ମିନିଟ୍ ରଖିଛେ।
ଚିକେନଟା ପକେଇବା। ହଁ, 10 ମିନିଟ୍ ଆମେ ରଖିଲେ।
ଏଇ 10 ମିନିଟ୍ରେ ବି ଆମର ବହୁତ ଟେଷ୍ଟ ବି ଚେଞ୍ଜ ହେଇଯିବ। ଏବେ ଏଇଥିରେ ଦେଇଦେବା। ସ୍ୱାତି, ଆଞ୍ଚ ଟିକେ କମ୍ କରିଦେବା, କାରଣ ମୁଁ କହିଥିଲି ମାଂସ ପକାଇଲା ପରେ ଟିକେ କମ୍ କରିବା।
ହଁ,
ଏବେ ଏଥିରୁ ପାଣି ବାହାରିବ। ଦେଖ, ପାଣିରେ ଇଏ ବାହାରି ପଡ଼ିଲାଣି। ଚିକେନରୁ ଯେତିକି ପାଣି ଅଛି ଆମେ ଗୋଳେଇ ଦେଲେ ସମ୍ପୂର୍ଣ୍ଣ ମସଲା ବି ତା ଦେହରେ ଗୋଳି ହେଇଗଲା।
ହୁଁ ହୁଁ
ପିଆଜ, ରସୁଣ, ଅଦା, ଯେଉଁ ଲବଙ୍ଗ ଆଉ କବାବ ଚିନି ଏସବୁ ମିଶିଗଲା।
ହୁଁ ହୁଁ।
ପାଣି ଏଥିରୁ ବାହାରିଲାଣି। ଆମେ ଆକୁ ଛାଡ଼ିଦେବା, 15 ମିନିଟ୍ ଘୋଡ଼େଇବା।
ତା ଭିତରେ ସିଝିଗଲା ପରେ ଆମେ ବାକି ଯେଉଁ ମସଲା ଅଛି ସେଗୁଡ଼ା ପକେଇବା।
ଅଲଗା ମସଲା ପଡ଼ିବ। ଆମେ 12 ମିନିଟ୍, 10-12 ମିନିଟ୍ ହେଲେ ତାପରେ ଆମେ ମଧୁରୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏ ତିନିଟାକ ପକାଇବା। ଏବେ ଆକୁ ଟିକେ ଘୋଡ଼େଇ ଦେବା।
ଏବେ ଘୋଡ଼େଇବା 15 ମିନିଟ୍, 10ରୁ 12 ମିନିଟ୍, 15 ମିନିଟ୍ ଘୋଡ଼େଇ ପାରିବା, ଦେଖିକି ସିଝିଲା ପର୍ଯ୍ୟନ୍ତ।
ହଁ, 10, ହଁ, ଏବେ 12 ମିନିଟ୍ରେ ତାପରେ ମସଲା ପକାଇଲା ପରେ ପୁଣି ଟିକେ ଘୋଡ଼େଇବା।
ପୁଣି ଟିକେ ପକେଇବା।
ଏବେ ଆମେ ଟିକେ ଘୋଡ଼େଇ ଦେବା। ଏବେ ତ ହେଇଗଲା, ସିମ୍ ବି ହେଇଗଲା।
ଆମେ
ଏବେ ଆମେ ଘୋଡ଼େଇ ଦେବା।
ଏହାକୁ 10ରୁ 12 ମିନିଟ୍ ଘୋଡ଼େଇକି ରଖିବା।
ହଁ, 12 ମିନିଟ୍ ପରେ ଖୋଲିଲା ପରେ ଆମେ ଏଇ ଯେଉଁ ଶୁଖିଲା ଗୁଣ୍ଡ ଅଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମଧୁରୀ ଗୁଣ୍ଡ, ଏ ତିନିଟାକୁ ଦେବା। ପୁଣି 5-7 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା।
ମାନେ ସେଇ ପ୍ରୋସେସରେ ହିଁ ଆମେ ଚିକେନ କରୁଛେ। ଡିଫରେନ୍ସ ହେଲା କି ଆମେ ତେଲ ପକେଇନେ ଏଥିରେ। ଆମେ ଯେତେବେଳେ ଚିକେନ କରି କରୁ, ତେଲରେ ଫ୍ରାଏ କରୁ ଚିକେନକୁ, କିନ୍ତୁ ଏଠି ବିନା ତେଲରେ ବାକି ସେମ୍ ପ୍ରୋସେସରେ ଆମେ କରୁଛେ।
କରୁଛେ। ଏବେ 10 ମିନିଟ୍ ହେଇଗଲାଣି, ଆମେ ଏଇଟା କାଢ଼ି ଟିକେ ଦେଖିଦେବା ଟିକେ। ଦେଖ, ସୁନ୍ଦର ବାସ୍ନା ସହିତ ସିଝି ବି ଆସିଲାଣି। କହୁଥିଲ ନା ପାଣି ବାହାରିବ, ଲାଗିଯିବ, ଦେଖ କିଛି ବି ନାହିଁ।
ହୁଁ
ଚିକେନ୍ ବି ସିଝିଗଲାଣି।
ହୁଁ
ଦେଖ, ଏବେ ମସଲା ଦିଅ, ଧନିଆ ଆଉ କହିଥିଲି ଧନିଆ ଗୁଣ୍ଡ ଏଇ ସମୟରେ ଦେବା, ଆମେ ତ ପ୍ରଥମରୁ ବି ପକାଇ ପାରିଥାନ୍ତେ।
ହୁଁ
ତ ଏବେ ଜିରା ଗୁଣ୍ଡ, ୟାର ବାସ୍ନାଟା ଯେମିତି ରହିବ ଆଧିରେ।
ଆଉ ପାନମଧୁରୀ ଗୁଣ୍ଡଟା ଦବା।
ପାନମଧୁରୀ ଗୁଣ୍ଡ, ବର୍ତ୍ତମାନ ପାନମଧୁରୀ ଦେବାର ସମୟ ଆସିଗଲା। ଗୋଟେ ଚାମଚ ପାନମଧୁରୀ ଗୁଣ୍ଡ। ଆମେ ରାଗ ପକେଇଛେ, ଲଙ୍କା ଦେଇ ଦେଇଛେ, ଲଙ୍କା ଗୁଣ୍ଡ। ଏବେ ଟିକେ ଗୋଲମରିଚ ଗୁଣ୍ଡ ଅଳ୍ପ। ଏବେ ଆମେ ଗୋଟେ ଲଙ୍କା ଦେବା।
ହୁଁ
ଏଇଟା ଖାଲି ଆମେ ଶୋ, ହଁ, ଖାଲି ଶୋ ପାଇଁକି ଦେବା।
ଲାଷ୍ଟ ପକଉଛେ।
ଯିଏ ଚାହିଁବେ ସେ ଟେଷ୍ଟ କରି ଖାଇପାରିବେ। ରାଗ ପାଇଁ ଆମେ ଦେଉନେ, ଏଇଟା ଖାଲି ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ଯିଏ ଚାହିଁବେ ସେ ଖାଇପାରିବେ। ଏବେ ଆମର ବିନା ତେଲରେ ଚିକେନ୍
ଅତି ସୁନ୍ଦର ଭାବରେ ହେଇଛି। ଆଉ ଯୋଉ ଜାୟତ୍ରୀ ଯାହା ଆପଣ ପକେଇଲେ ଲାଷ୍ଟ ଯୋଉ ପାଉଡରଟା, ସେଟା ବି ବଢ଼ିଆ ବାସ୍ନା ଦେଉଛି।
ବାସ୍ନାଟା ଆସୁଛି। ଆକୁ କୌଣସି ରୁଟି ଆଉ ନାନ୍ କିମ୍ବା ଯେକୌଣସି ପୁରୀ ଯେଉଁଥିରେ ବି ଖାଇପାରିବେ, ଆମେ ଆରାମରେ ଖାଇପାରିବା। ଏବେ ଗୋଟେ ପ୍ଲେଟ୍ ଦେବା, ଦେଖିବ, ଟେଷ୍ଟ କରିବ। ବିନା ତେଲ, ତମେ ତ ତେଲରେ ସବୁବେଳେ ଖାଇଛ, ବଟରରେ ଖାଇଛ, ଆଜି ବିନା ତେଲରେ।
ଖୋଲିଦିଅ। ବହୁତ ବଢ଼ିଆ ଭାବରେ ସୁନ୍ଦର ଦେଖା ତ ଯାଉଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଆଣ୍ଟି, ଲାଷ୍ଟରେ ଯୋଉଟା ଆମେ ଜାୟତ୍ରୀର ଗୁଣ୍ଡଟା ପକେଇଲେ, ସେଇଟାର ଫ୍ଲେଭରଟା ଆସୁଛି ଲାଷ୍ଟକୁ, ଯେହେତୁ ଆମେ ପକେଇଛେ। ତା ସହିତ ପାନମଧୁରୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁର ଫ୍ଲେଭରଟା ପୁରା ବାରି ହେଇ ପଡୁଛି।
ହଁ,
ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଦେଖି ନିଅନ୍ତୁ କ୍ୱିକ୍ ରିକ୍ୟାପ୍।
ଚିକେନ୍ ଦିଲଖୁସ୍ ପାଇଁ ଆବଶ୍ୟକ ସାମଗ୍ରୀ: ଚିକେନ୍ 250 ଗ୍ରାମ, ଦହି 1 କପ୍, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, କବାବ ଚିନି 5ରୁ 6ଟି, ଲବଙ୍ଗ 5ରୁ 6ଟି, କଟା ପିଆଜ 1 କପ୍, କଟା ରସୁଣ 1 ଚାମଚ, କଟା ଅଦା 1 ଚାମଚ, କଞ୍ଚା ଲଙ୍କା 2ଟା, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ଜାଇଫଳ ଓ ଜାୟତ୍ରୀ ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ଚିକେନରେ ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ସ୍ୱାଦ ଅନୁସାରେ ଗୋଳାଇ 20 ମିନିଟ୍ ରଖିଦିଅନ୍ତୁ। ପ୍ୟାନ୍ ଗରମ କରି 5ରୁ 6ଟି କବାବ ଚିନି, 5ରୁ 6ଟି ଲବଙ୍ଗ ପକାନ୍ତୁ। ତାପରେ କଟା ପିଆଜ 1 କପ୍, କଟା ରସୁଣ 1 ଚାମଚ, କଟା ଅଦା 1 ଚାମଚ ପକାଇ ଅଳ୍ପ ଭାଜନ୍ତୁ ଓ ସେଥିରେ ଦହି ଗୋଳାଇ ରଖିଥିବା ଚିକେନ୍ ପକାଇ ଭଲ ଭାବେ ମିଶାନ୍ତୁ। ଘୋଡ଼ଣୀ ଦେଇ ଅଳ୍ପ ଆଞ୍ଚରେ 15 ମିନିଟ୍ ବସାଇ ଦିଅନ୍ତୁ। ତାପରେ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଓ ପାନମଧୁରୀ ଗୁଣ୍ଡ 1 ଚାମଚ, ଅଳ୍ପ ଗୋଲମରିଚ ଗୁଣ୍ଡ, ଗୋଟା କଞ୍ଚାଲଙ୍କା 2ଟା, ଜାଇଫଳ ଓ ଜାୟତ୍ରୀ ଗୁଣ୍ଡ ସାମାନ୍ୟ ପକାଇ ଗୋଳାଇ 5 ମିନିଟ୍ ଢାଙ୍କୁଣୀ ଦେଇ 5 ମିନିଟ୍ ଅଳ୍ପ ଆଞ୍ଚରେ ରାନ୍ଧନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କ ବିନା ତେଲରେ ଚିକେନ୍ ଦିଲଖୁସ୍।
ତ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆସନ୍ତା ଏପିସୋଡରେ କିଛି ନୂଆ ରେସିପି ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
Kitchen queen, kitchen queen, kitchen queen.